ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆକ୍ଚୁଆଲି ବାହାରିଛି ଗୋଟେ ଜାଗା ବୁଲିଯିବା ପାଇଁ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଆପଣମାନଙ୍କୁ କହିଥିଲି ପ୍ରଥମରୁ, ଆମେ ଆଜି ଗୋଟେ ଜାଗାକୁ ଯାଉଛୁ, ଯେଉଁଟା ହେଉଛି, ଏଇଟା ହେଉଛି ଗୋପାଳ ପ୍ରସାଦ। ଏଇଟା ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଗୋଟେ ଭଲ ରାଧାକୃଷ୍ଣ ମନ୍ଦିର ଅଛି। ଏଠିକି ଆମେ ଯାଇଛୁ। ଏଇଟା ଜାଗାଟା ବୁଲିବା ପାଇଁ ସମସ୍ତେ ଯାଇଛୁ। ଦେଖନ୍ତୁ, ପୁଅକୁ ନେଇକି ବି ଯାଇଛୁ। ଆମ ବୋଉ, ଖୁଡ଼ି, ମାଇଁ ସମସ୍ତେ ଆମେ ସାଙ୍ଗ ହେଇକି ସମସ୍ତେ ପ୍ରାୟ ଯାଇଛୁ। ତ ଚାଲନ୍ତୁ ଦେଖନ୍ତୁ ମନ୍ଦିରର ଭ୍ୟୁ। ଆଉ ଚାରିପଟେ ପିଲାଙ୍କ ପାଇଁ ବଢ଼ିଆ ପାର୍କ ବି ଅଛି। ବହୁତ ସୁନ୍ଦର ଜାଗାଟେ, ବହୁତ ଖୋଲା ଜାଗାଟେ, ପୁରା ପାହାଡ଼ ଉପରେ ଏମିତି ପାହାଚ ହେଇଛି ଚଢ଼ିକି ଯିବା ପାଇଁ। ତାପରେ ସବୁପଟେ ପାର୍କ, ଫୁଲ ଗଛ, ବଗିଚା ସବୁ ହେଇଛି। ଏଠି ଶ୍ରୀନୁ ତ ଆମର ଆସୁ ଆସୁ ଖସୁଡ଼ା ଖେଳିଲାଣି।
ଖସୁନୁ।
ତ ଚାଲନ୍ତୁ ଦେଖାଉଛି ଆଜିର ଏଇ ମନ୍ଦିରର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି।
ସେଇଟା ତ ଡର ଲାଗିବ, ହେଇ ଦୋଳି ଖେଳିବ। ବସ୍ ଏଇଠି। ଆଉଥରେ ଆଉଥରେ ଖସୁଡ଼ା, ସେ ଡର ଲାଗିବ। ବସା ବସା ତାକୁ। ଖସୁ, ଧରିକି ଧରିକି ଖସୁଡ଼ୁ, ଧରିକି ଖସୁଡ଼ୁ। ଶ୍ରୀନୁ କୁହା କିରେ? ଶ୍ରୀନୁ କୁହା ହେଲା ହାପି ନା? ବଢ଼ିଆ ମନ୍ଦିରଟେ ହେଇଛି। ମୁଁ ବି ଏଇଟା ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏ ଜାଗାଟା। ମୁଁ ଇଆଡ଼େ ଆସିନଥିଲି, ନୟାଗଡ଼ ଆସିନଥିଲି। ବଢ଼ିଆ ପାର୍କ ହେଇଛି ଏଠି। ରାଧାକୃଷ୍ଣ ମନ୍ଦିର ଅଛନ୍ତି ଏଠି, ରାଧାକୃଷ୍ଣ ମନ୍ଦିରରେ।
ଜାଗାଟା ବହୁତ ସୁନ୍ଦର ହେଇଛି, ଚାରିପଟେ ଖାଲି ଫୁଲ ଗଛ, ପାର୍କ।
ତ ଆପଣମାନେ କେବେ ଏଠିକି ଏ ଜାଗାଟାକୁ ବୁଲିବାକୁ ଆସନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ବହୁତ ବଢ଼ିଆ ପାର୍କ ଅଛି, ଚାରିପଟେ ଖାଲି ଫୁଲ ଗଛ, ବଗିଚା ଆଉ ବହୁତ ସୁନ୍ଦର ଜାଗା ହେଇଛି। ଏଠି ବୁଲିଲେ ମସ୍ତ ଲାଗିବ, ପୁରା ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ହେଇଯିବ ପୁରା ଏହାର ନ୍ୟାଚୁରାଲ୍ ପୁରା ସିନେରୀ ଦେଖିକି। ତ କେବେ ଆସନ୍ତୁ ଦେଖିବାକୁ, ଏଇ ଜାଗାକୁ ଏନ୍ଜୟ କରନ୍ତୁ। ତ ଆମେ ଏଠୁ ଘରୁ ଫେରୁ ଫେରୁ ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ସେଠି ଘରେ ଆମ ଘରେ ରହିଗଲି। ତ ତାପରଦିନ ନେକ୍ସଟ ଦିନ ସକାଳେ ମୁଁ ଆମ ଘରକୁ ଫେରୁଛି, ମାନେ ମୋ ଶାଶୁ ଘରକୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
ରୋଜାଲିନ।
ନମସ୍କାର।
କଣ ରୋଜାଲିନ? ତାପରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆମ ଚ୍ୟାନେଲ ସ୍ୱାଗତ ଅଛି।